ଗୋଲଡେନ ଲ୍ୟାଣ୍ଡ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବି ଜୋର ଧରିଲା। ଗୋଲଡେନ ଲ୍ୟାଣ୍ଡ ଓ ଜିପିଏଲ୍ ଚିଟଫଣ୍ଡ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀ ଓ ଏଜେଣ୍ଟ ମିଳିତ ମଞ୍ଚ ଗଞ୍ଜାମ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଗେଟ୍ ବଜାର ଛକ ଏନ୍ଜିଓ ହଲ୍ ପରିସରରେ ଜମାକାରୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦାବି ଅନୁଯାୟୀ, ଗତ 2013 ମସିହାଠାରୁ ଚିଟଫଣ୍ଡ ମହାଘୋଟାଲା ପରଠାରୁ ଜମାକାରୀଙ୍କ କଷ୍ଟ ଅର୍ଜିତ ଧନକୁ ଫେରାଇବା ପାଇଁ ରାଜ୍ୟ ସରକାର ଆନ୍ତରିକତା ଦେଖାଇବାରେ ବିଫଳ ହୋଇଥିବା ଅଭିଯୋଗ କରାଯାଇଛି। ତେବେ ଜମାକାରୀଙ୍କ ଟଙ୍କା ଫେରାଇବା ସହ ତଦନ୍ତ ସରକାର ଚିଟଫଣ୍ଡ କମିଶନର ସ୍ୱତନ୍ତ୍ର ଓପିଆଇଡି ଆକ୍ଟ ସହିତ ସିବିଆଇ ଇଓଡବ୍ଲ୍ୟୁ ତଦନ୍ତ ନାମରେ 8 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ଜମାକାରୀ ନିଜର ଅର୍ଜିତ ଧନରୁ ଟଙ୍କାଟିଏ ମଧ୍ୟ ଫେରି ପାଇନାହାନ୍ତି। ଗତ 2017 ମସିହାରେ କମ୍ପାନୀର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା କମିଶନରଙ୍କ ମାଧ୍ୟମରେ କରାଇ ଟଙ୍କା ଫେରାଇବା ସକାଶେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ଏଡିଏମ୍କୁ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର 87 କୋଟି ଓ 53 ଏକର ଜମି ଇଓଡବ୍ଲ୍ୟୁ ଜବତ କରିଥିବା ବେଳେ କମ୍ପାନୀ ପାଖରେ ରହିଥିବା 1700 ଏକର ଜମି ସ୍ଥାବର ଓ ଅସ୍ଥାବର ଜମିକୁ ଆଜି ସୁଦ୍ଧା ସିବିଆଇ ଜବତ କରିନାହାନ୍ତି ବୋଲି ଅଭିଯୋଗ କରାଯାଇଛି।
ଆଜ୍ଞା, ଆପଣ ପରିଚୟଟା ଦେଲେ।
ବିକ୍ରମ ସେନ ବେହେରୁ, ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀର ଜଣେ କ୍ଷତିଗ୍ରସ୍ତ ଜମାକାରୀ।
ସାର୍, କ'ଣ କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଦୀର୍ଘ 8 ବର୍ଷ ହେଲା ଆମେ କମ୍ପାନୀ ବନ୍ଦ ହେଲା ଠାରୁ ପ୍ରତ୍ୟେକ ଜାଗାକୁ ସବ୍ କଲେକ୍ଟରଠୁ ଆରମ୍ଭ କରି RDC, ସଚିବାଳୟ ଠାରୁ ଆପଣଙ୍କର ବିଧାନସଭା ପର୍ଯ୍ୟନ୍ତ ସବୁଠି ଆମେ ଆମର ନିବେଦନ କରିଛୁ ଆମ ଟଙ୍କା ଫେରି ପାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଆମ ଗୁହାରି ଶୁଣି ନାହାନ୍ତି। ତେଣୁ ଆଜି ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଆପଣ କମ୍ପାନୀର ଯେଉଁ ଜମିଜମା ବାଜ୍ୟାପ୍ତ କରାଯାଇ ନାହିଁ, ଆଜି କମ୍ପାନୀ ବିକ୍ରି ବଟା କରି ମୌଜ ମଜଲିସ କରୁଛି କିଛି ଖଳ ପ୍ରକୃତିର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି। ତେଣୁ ତାକୁ ଅଟକାଇ ତାକୁ ବାଜ୍ୟାପ୍ତ କରି ଏଇ ନିରୀହ ଜମାକାରୀମାନଙ୍କ ଟଙ୍କାକୁ କିପରି ଫେରି ପାଇବାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଏବଂ ଅନୁରୋଧ ବି କରିବି ବା ଆଶା ଆପଣଙ୍କର ଆଗାମୀ ଦିନରେ ଦୀର୍ଘ 15 ଦିନ ଭିତରେ ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇ ଜିଲ୍ଲାପାଳଙ୍କ ଅଫିସରେ ଆପଣଙ୍କର ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।
କେତେ ସମ୍ପତ୍ତି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ବାଜ୍ୟାପ୍ତ ହେଇଛି?
ବର୍ତ୍ତମାନ କମ୍ପାନୀର 1700 ଏକର ଜମିରୁ ମାତ୍ର 54 ଏକର ଜମି ବାଜ୍ୟାପ୍ତି କରି ପ୍ରଶାସନ ଚୁପ୍ ରହିଯାଇଛି। ଆପଣଙ୍କର ମାତ୍ର 87 କୋଟି ଟଙ୍କା ଆଉ 54 ଏକର ଜମି ବାଜ୍ୟାପ୍ତି କରିଛନ୍ତି।
କେତେ କ୍ଷତିଗ୍ରସ୍ତ ଅଛନ୍ତି, କେତେ ଜମା?
କ୍ଷତିଗ୍ରସ୍ତ 9 ଲକ୍ଷରୁ ଗଞ୍ଜାମ ଜିଲ୍ଲା ହିଁ 6 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି।
କେତେ ଟଙ୍କା ଡିପୋଜିଟ୍ ହେଇଛି?
ମିନିମମ୍ 700 କୋଟି ଟଙ୍କା ଡିପୋଜିଟ୍ ହେଇଛି।
ବର୍ତ୍ତମାନ ମାଲିକ?
ମାଲିକ ହେଉଛନ୍ତି ଏନ୍ କେ କୌଶଲ, ଯିଏକି MD ଅଛନ୍ତି। ସେ ଦିଲ୍ଲୀରେ ରହୁଛନ୍ତି। ସେ ଜମିଜମା ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯେଉଁ ଜମିଜମା ସେ ବିକ୍ରି ବଟାରେ ସମ୍ପୂର୍ଣ୍ଣ ଆପଣଙ୍କର ନିଜେ କରୁଛନ୍ତି ଏବଂ ଆମ ଫୋନ୍ ବି ଆପଣଙ୍କର କଲେ ଆଉ ଆଜିକାଲି ଉଠାଉନାହାନ୍ତି। ଆଜି ବି ତାଙ୍କୁ ଏବେ ବି ସେ ଆରେଷ୍ଟ ହେଇନାହାନ୍ତି। ଆରାମସେ ମଜା ମଜଲିସ କରି ଜମିଜମା ବିଭିନ୍ନ ବ୍ରୋକର ମାଧ୍ୟମରେ କରୁଛନ୍ତି ବୋଲି ଶୁଣିବାକୁ ପାଉଛୁ।
ଆପଣଙ୍କ ଦାବି ରହିବ?
ଆମର ଦାବି ରହୁଛି ଜିଲ୍ଲାପାଳ ମହୋଦୟଙ୍କୁ, ଯେହେତୁ ଏ ଜିଲ୍ଲାର ଆମ ଧନଜନର ସୁରକ୍ଷାକର୍ତ୍ତା ହେଉଛନ୍ତି ଜିଲ୍ଲାପାଳ, ତେଣୁ ତାଙ୍କୁ ଆମେ ବିନମ୍ର ନିବେଦନ କରିବୁ, କମ୍ପାନୀର ସମସ୍ତ ସମ୍ପତ୍ତି ବା ଯାହା ବିକ୍ରି କରିଥିବେ, ଯାହା ଆଜି ବି ଅଛି, ସେ ସବୁକୁ ଆପଣ ତଦନ୍ତ ପରିସରଭୁକ୍ତ କରି ବାଜ୍ୟାପ୍ତ କରି ଆପଣଙ୍କର ନିରୀହ ଜମାକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।